ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇହାଦେ ଦୁଃଖ ଏନ୍ତା ଯେ ସେ କାହାକେ କହିପାରୁଥିବେ କି ନାଇଁ ଯେ କିଏ ଜାନି, କିନ୍ତୁ ସହେବାର୍କେ ପଡ଼ୁଥିବା, ସେଟା ହଉଛେ ଚର୍ଚ୍ଚା। ଏ ଚର୍ଚ୍ଚା କାଁ କରି ଗଲା କେତେ ଦିନ ଭିତରେ ଯାହା ଯାହା ପରିସ୍ଥିତି ହେଇଛି, ଯେନ୍ଟା ମାନେ ଗୋଟେ ଯେନ୍ ଶିଶୁ ସରକାରର ଯେନ୍ କନସେପ୍ଟ ଅଛି, ନୂଆ ଆସିଛନ୍ ବୋଲିକିରି, ଯେନ୍ଟାକି ପାଖାପାଖି ଆର୍ ମାସେ 2 ମାସ ତାରୁ ବର୍ଷେ ହେବା, ମାନେ ସେ ସରକାରର ଯେନ୍ତା ଅଡ଼ୁଆ ବଢ଼ଉଛି, ସରକାରର କାମକେ ନେଇକିରି ଯେନ୍ ହିସାବେ ପ୍ରଶ୍ନ ଠିଆ କରୁଛି, ସଂଖ୍ୟାଗରିଷ୍ଠତା ପାଇଥିବାର ଦଳ ହଉଛେ ବିଜେପି, ମାନେ ସେ ଦଳର ନେତା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ତାଙ୍କର ଇମେଜକେ ନେଇକିରି ଯଦି ତାଙ୍କର ନେତାମାନେ ଚିନ୍ତିତ ଥିତେ, ମାନେ ଯଦି ଭାବୁଥିତେ, ତାଙ୍କୁ ମାନୁଥିତେ, ତାଙ୍କୁ ଶୁଣୁଥିତେ ବେଲେ ଇ ପ୍ରକାର ଯେନ୍ ପରିସ୍ଥିତି ଇହାଦେ ଯାହା ଦେଖବାର୍କେ ମିଲୁଛେ, ସେଟା ସରକାରଙ୍କର କାମକେ ନେଇକିରି ହଉ କି ବିଧାନସଭାନେ ଯାହା ସବୁ ହେଲା ସେ ସବୁକେ ଦେଖିକିରି ହଉ, ବେଲେ ସେ ପ୍ରଶ୍ନ ତ ଠିଆ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣୁଛନ୍ କାଏଁ ତାଙ୍କର ନିଜର ନେତାମାନେ। ଆର୍ ହେନ୍ତା ବି ଚର୍ଚ୍ଚା ଯେ ବିରୋଧୀ ଦଳର ନେତାମାନେ ମାନେ ମୁଖ୍ୟମନ୍ତ୍ରୀଙ୍କର ଲାଗି ଯେଡ଼େ ବଡ଼ ଚ୍ୟାଲେଞ୍ଜ ନାଇଁ ସେ କି ସେମାନେ ଯେତେ ଅଡ଼ୁଆ ନାଇଁ କରିପାରନ୍, ତାଙ୍କର ନିଜର ଦଳର ନେତାମାନେ ହିଁ ତାଙ୍କର ଲାଗି ବଡ଼ ଅଡ଼ୁଆ ଆର୍ ତାଙ୍କର ଲାଗି ବଡ଼ ବଡ଼ ଚ୍ୟାଲେଞ୍ଜ ଠିଆ କରିପାରବାର ଏତ୍କି କ୍ଷମତା ଅଛେ ତାଙ୍କର ଭିତରେ। ତ ସେଟା କରବେ କି ନାଇଁ କି କାଣା ହେବା ସେଟା ତ ସମିଆ କହେବା। କିନ୍ତୁ ଯେତେବେଲେ ମାନେ ଗଲା କିଛି ମାସ ତଲେ ଚର୍ଚ୍ଚା ହଉଥିଲା ଯେ ମାନେ କାଣା ହେବା ଆଗ୍କେ ବୋଲିକରି, ଆର୍ ତାରପରେ ଇଟା ବି ଚର୍ଚ୍ଚା ହେଲା ଯେତେବେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ବୈଠକ ନେଇଥିଲେ, ଯେ ସେନୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକା ଆଗ୍କେ ସେ ରହିବେ, ନେତୃତ୍ୱ କରବେ ବୋଲିକିରି। ତ ତାରପରେ ସେ ଯେନ୍ ଚର୍ଚ୍ଚା ହଉଥିଲା ସେଟା ଥମଲା। କିନ୍ତୁ ମାନେ ହୁଏତ ଯଦି ସେଟା ଶାସକ ଦଳର ନେତାମାନେ ଶୁଣିଥିବେ ବେଲେ, ଯଦି ବୁଝିପାରିଥିବେ ବେଲେ ସାମ୍ନାରେ ହୁଏତ କିଛି କହୁଥିବେ କି ନାଇଁ କହୁଥିବେ, କିନ୍ତୁ ଯଦି ସତେ ମାନୁଥିତେ ବେଲେ ଏଇ ପ୍ରକାର ଯାହା ପରିସ୍ଥିତି ହଉଛି, ଯଦି ସବୁ ଭିତରେ କାହାର ଇମେଜ୍ କେ ନେଇକିରି ଯଦି ମାନେ ପ୍ରଶ୍ନ ଉଠୁଛି, ସେଟା ହଉଛନ୍ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱନେ 10 ମାସର ସରକାର ଭିତରେ ଇ ଯେନ୍ ଯାହା ଯାହା ହେଲାନ ସେଟା ତାଙ୍କର ଦଲକେ ଏକା ଅଡ଼ୁଆନେ ପକଉଛି। ଆଚ୍ଛା, ଯଦି କାମକେ ଦେଖାଯିବା, ଗଲା 10 ବର୍ଷ ଭିତରେ ଓଡ଼ିଶାରେ ଯାହା ଯାହା କାମ ହେଇଛେ ଭିନ୍ନ ଭିନ୍ନ ଦିଗେ, ସେଟା ବି ଲୋକ ଦେଖିଛନ୍। କିନ୍ତୁ ଯେହେତୁ ସରକାର ବଦଲିଛେ, କିଛି ସମୟ ଲାଗ୍ବା ସବୁ ଜିନିଷ ବୁଝବାର୍ ଲାଗି, ଦେଖବାର୍ ଲାଗି, ତ ଲୋକ ବି ହଁ ବୋଲିଛନ୍ ଇହାଦେ ତକ୍। କିନ୍ତୁ ଯେତ୍କି ସମୟ ବିତବା, ଯେତ୍କି ଦିନ ବିତବା, ଲୋକ ବି ପଚରାବାର ମୂଲ କରବେ ଯେତ୍କି ଭିତରେ ନୂଆ କାଣା ଯୁଡ଼ି ହେଇଛେ, କାଣା ହେଇଛେ ବୋଲିକିରି। ହେନ୍ତା ବି ଆର୍ ଗୋଟେ ଚର୍ଚ୍ଚା ଶୁନବାର୍କେ ମିଲିଥିଲା, ଯେତେବେଲେ ଗୋଟେ ବୈଠକଟେ ବସିଥିଲା, ସେନେ ବିରୋଧୀ ଦଳର ନେତାମାନେ ବି ଥିଲେ ଆର୍ ଶାସକ ଦଳର ନେତାମାନେ ବି ଥିଲେ। ସେନେ ଯେତେବେଲେ ଗୋଟେ ଯୋଜନାକେ ନେଇକିରି, ଅନୁଦାନକେ ନେଇକିରି ପଚରାଗଲା ସେ ବୈଠକନେ, ତ ଜଣେ ଶାସକ ଦଳର ନେତା କହିଲେ ଯେ ମୁଖ୍ୟମନ୍ତ୍ରୀ ତ ଶୁନବାର ନାହିଁ ବୋଲିକିରି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲୁଛୁଁ, ସେ ତ ନା ଧରଲେ ପରେ ଯାହା ସେ ବୈଠକନେ ସେ ଚର୍ଚ୍ଚା ଯାହା କେତେ ସତ୍ କେତେ ମିଛ ସେଟା ସେ ନେତାମାନେ ଏକା ଜାଣିଥିବେ। କିନ୍ତୁ ଯଦି ବିରୋଧୀ ଦଳର ନେତାମାନେ ଅଛନ୍, ଅଧିକାରୀମାନେ ଅଛନ୍, ଆର୍ ସତେ ସେନ୍ତା ମାନେ ସେନେ ସେନ୍ତା ଶୁନବାର୍କେ ମିଲିଛି, ଆର୍ ସେଟା ଯଦି ସତ୍ ହେଇଥିବା ବୋଇଲେ ଫେର୍ ଏଇଟା ତ ପ୍ରଶ୍ନ ଉଠବା ଏକା ଯେ ତାଙ୍କର ମାନେ ଯେ ନେତା ମୁଖ୍ୟମନ୍ତ୍ରୀଙ୍କୁ ସତେ ଶୁଣୁଛନ୍ କାଏଁ? କାରଣ ଯଦି ବିଧାନସଭାକେ ବି ଯଦି ଦେଖାଯିବା ବୋଇଲେ ଯେନ୍ ନେତାମାନେ ମିଡ଼ିଆ ଆଗରେ ଆସିକିରି କହୁଛନ୍, ପ୍ରତିକ୍ରିୟା ଦଉଛନ୍, ସେମାନଙ୍କର କଥାନେ ଯଦି ସ୍ପଷ୍ଟତା ମାନେ ଯଦି ଖୁଜବେ ବୋଇଲେ ସେଟା ନାଇଁ ମିଲବାର୍। ବୋଇଲେ ସେଟା ସରକାରଙ୍କୁ ମାନେ ବଞ୍ଚଉଛନ୍ କି ସରକାରଙ୍କର ଅଡ଼ୁଆକେ ଆର୍ ଟିକେ ବଢ଼ଉଛନ୍, ସେଟା ହଉଛି ପ୍ରଶ୍ନ। ଆର୍ ସରକାରଙ୍କର କାମକେ ନେଇକିରି ହେନ୍ତା ବି ବହୁତ ପ୍ରଶ୍ନ ଠିଆ ଉଠିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ମାନ୍ୟବର ସମ୍ବଲପୁର ବିଧାୟକ ଯେତେବେଲେ କହିଲେ ମାନେ ରାଜ୍ୟ ସଙ୍ଗୀତକେ ନେଇକିରି ହଉ କି ପଶ୍ଚିମ ଓଡ଼ିଶାକେ ମିଶାବାରଟା ଯେନ୍ ଐତିହାସିକ ଭୁଲ ହେଲା ବୋଲିକିରି କହିଲେ, ତାକେ ନେଇକିରି ବିବାଦ ହେଲା। ଅଧା ଲୋକ ସମର୍ଥନ କଲେ, ଅଧା ଲୋକ ନିନ୍ଦା କଲେ। କିନ୍ତୁ ବିଧାନସଭା ଭିତରେ ତାକେ ନେଇକିରି ଯେନ୍ ରଡ଼ା କିଲ୍ଲା, ତାରପରେ ସମ୍ବଲପୁରରେ ଯେନ୍ ଗୋଟେ ବୈଠକ ହେଲା, ସେନେ ଯେନ୍ ଡାକଲେ ଆଗକେ ବସବାର୍ ଲାଗି ମନା କରିଦେଲେ, ତାରପରେ ଫେର୍ ଆସିକିରି ବାଇଟ୍ ଦେଲେ। ତ କେନେ ନା କେନେ ତାଙ୍କର ଭିତରେ ଯେନ୍ ଅସନ୍ତୋଷ ଅଛେ ସେଟା ଜଣା ପଡ଼ଲା। ତାରପରେ ମାନେ ତାରପରେ ଯେନ୍ ଚର୍ଚ୍ଚାଟା ହେଲା, ଇଟା ହେଲା ଯେ ମାନ୍ୟବର ବିଧାୟକଙ୍କୁ ତାଙ୍କର ଦଳର ନେତାମାନେ ନା ତୁନ୍ ପଡ଼େଇ ପାରବେ ନା ଅଟକେଇ ପାରବେ। ଯଦି ତୁନ୍ ପଡ଼େଇ ପାରୁଥିତେ କି ଅଟକେଇ ପାରୁଥିତେ, ଏନ୍ତାକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସଫଳ ଯଦି ହେଇପାରୁଥିତେ ବୋଇଲେ ପହେଲା ଯେତେବେଲେ କହିଲେ ତାରପରେ ଏକା କହିଥିତେ କି ବୁଝେଇଥିତେ। ସେ ବୈଠକ ଯେନ୍ ହେଲା ସେଟା ପଛେ ହେଇଥିଲା। ତାପରେ ଫେର୍ ଭାଷା ଉପରେ ଆସିକିରି ନିଜେ ଏକା କହିଲେ, ସମ୍ବଲପୁରୀ କୋଶଲି ଭାଷା ଉପରେ ବି ପ୍ରତିକ୍ରିୟା ରଖିଲା ବେଲକେ କହିଲେ ଯେ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଚିଠି ଲେଖିଥିଲେ ବୋଲିକିରି। ତ ସେଟା ବି କେନେ ନା କେନେ ମାନେ ସେ ଯେନ୍ ଉତ୍ତର ଆସିଥିଲା ଏନ୍ତା ପ୍ରସ୍ତାବ ହସ୍ତଗତ ନାଇଁ ହିଁ ବୋଲିକିରି, ଆର୍ ସେତେବେଳେ ଶାସକ ଦଳର ନେତା ଏକା ଆସିକିରି କହୁଛନ୍ ଯେ ମନ୍ତ୍ରୀ ନାଇଁ ଜାଣିଥିବେ ନବୀନ ପଟ୍ଟନାୟକ ଲେଖିଛନ୍ ବୋଲିକିରି, କାହାର ଅଡ଼ୁଆ ବଢ଼ିଲା? ବିଜେଡ଼ିର ଅଡ଼ୁଆ ତ ସେନେ ବଢ଼ି ନାହିଁ। ତାରପରେ ଯେନ୍ ଯାହା ଘଟିଗଲା, ମାନେ ବିଧାନସଭାରେ ଯାହା ଯାହା ହେଲା, ସେ ହାତାହାତି ଘିଚାଟନା ସେ ସବୁ ଯାହା ପରିସ୍ଥିତି ହେଲା, ପ୍ରଶ୍ନ ଇଟା ଠିଆ ହେଲା କି ଗୃହକେ ଚଲାବାର କାମ ହଉଛେ ସରକାରଙ୍କର। ବିରୋଧୀ ହିସାବରେ ଯେନ୍ମାନେ ବି ଥିବେ ସେମାନେ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ଟାର୍ଗେଟ କରବେ ସରକାରଙ୍କୁ, କିନ୍ତୁ ସମସ୍ତଙ୍କୁ ନେଇକିରି ସୁରୁଖୁରୁ ନା କେନ୍ତିକିରି ଆଲୋଚନା ହେବା। କାରଣ ଏଇଟା ତ ସତ୍ କଥା ଯେ ବିଧାନସଭା ଯେନ୍ ଚାଲୁଛେ ତାର ଯଦି ଲକ୍ଷ୍ୟ ଦେଖାଯିବା ଯେ ଲୋକଙ୍କର ଯେନ୍ଟା ସ୍ୱାର୍ଥ, ଲୋକଙ୍କର ଯେନ୍ଟା ଦାବି, ଲୋକଙ୍କର ଯେନ୍ଟା ସୁବିଧା ଲାଗି ଯେନ୍ ଯେନ୍ ସବୁ ପ୍ରସଙ୍ଗ ଅଛି ରାଇଜେ, ତାର ଉପରେ ଯେତେ ଆଲୋଚନା ହେବା ସେତ୍କି ଭଲ୍ ସମାଧାନ ବାହାରବା। ତ ସେଟା ହେବାର୍ ଲାଗି ହେଲେ ସେ ନେତାମାନେ ସେ ଭିତରେ ରହିବାର ତ ଦରକାର। ବିନା ବିରୋଧୀ ନେ କେନ୍ତିକିରି ମାନେ ଗଣତନ୍ତ୍ରରେ ଗୋଟେ ଆଲୋଚନା ସମ୍ଭବ ଆଏ? ଯଦି ଗଣତନ୍ତ୍ରର ସେଟା ମନ୍ଦିର, ସେନେ ଲୋକଙ୍କର ପ୍ରତିନିଧିତ୍ୱ କରବାର୍ ଲାଗି ମାନେ ବଛା ହେଇକିରି ଯାଉଛନ୍, ତ ସେ ସବୁ ଅଞ୍ଚଳକେ ପ୍ରତିନିଧିତ୍ୱ କରବାର୍ ଲାଗି ସେ ନେତାମାନେ ବି ତ ରହିବାର ଦରକାର। ତ ସେମାନଙ୍କର ବିନା ମାନେ ସେମାନଙ୍କର ସବୁ କିଛି ହଉଛେ ଆସେମ୍ବଲି, ବିଧାନସଭା, ସେ ନେତାମାନଙ୍କର। ତ ଯଦି ସେମାନେ ସେନେ ନାଇଁ ରହିବେ କି ତାଙ୍କର କଥାକେ ସେନ୍ତା ଧ୍ୟାନ ନାଇଁ ଦିଆଯିବା ବୋଇଲେ ଫେର୍ ଅଡ଼ୁଆ ପରିସ୍ଥିତି ହେଲା। ସେଥିର୍ ଲାଗି ମାନେ ତାର ରେଜଲ୍ଟ କାଣା ଯଦି ଦେଖାଯିବା ବୋଇଲେ ଯାହା ହେଲା। ତ ଇ ଯେନ୍ ଯାହା ପରିସ୍ଥିତି ହେଲା ସମସ୍ତଙ୍କୁ ମାନେ ଗଲାଥରର ଭିଜୁଆଲ ମାନେ ବି ଇହାଦେ ସୋସିଆଲ ମିଡ଼ିଆରେ ବୁଲୁଛେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ ଏନ୍ତା ତ ନାଇଁ ଥାଇ ଯେ ବିରୋଧୀ ଦଳ ନେତାମାନେ ପ୍ରତିବାଦ ନାଇଁ କରୁଥାଇ କି ମାନେ ଅସନ୍ତୋଷ ତାଙ୍କର, ସେମାନେ ତ ଟାର୍ଗେଟ କରବେ। ତ ଫେର୍ ଆସିକିରି ତାଙ୍କୁ ସେନ୍ତା ବୁଝା ଯାଉଥିଲା। ସେ ଭିଡ଼ିଓ ବୁଲୁଛେ ସୋସିଆଲ ମିଡ଼ିଆରେ, ଲୋକ ସେଟାକେ ପୋଷ୍ଟ କରୁଛନ୍ ବାର ବାର। ତ ଇହାଦେ କାଁ କରି ସେନ୍ତା ହେଇ ନାଇଁ ପାରଲା ବୋଲିକରି ବି ଲୋକ ପଚରଉଛନ୍। ଲୋକଙ୍କର ଭିତରେ ଏଇଟା ବି ଚର୍ଚ୍ଚା ଯେ ନବୀନ ପଟ୍ଟନାୟକ ମାନେ କେନ୍ତାକିରି ଗୃହ ଚାଲବା, ବିରୋଧୀଙ୍କୁ କେନ୍ତାକିରି ଦେଖିବେ, ସେ ସବୁ ଜିନିଷ ସେ ଠିକ୍ ଜାଣିଥିଲେ, ତାଙ୍କୁ କେନ୍ତାକିରି ଧ୍ୟାନ ଦିଆଯିବା। ଆର୍ ଇହାଦେ ଯଦି ସେ ପ୍ରକାର ହେଇଥିତା ବୋଇଲେ ଏନ୍ତା ପରିସ୍ଥିତି କାଁ କରି ହେଇଥିତା, ସେଟା ବି ପ୍ରଶ୍ନ ଆଏ। ତାରପରେ ଯେନ୍ମାନେ ଆସୁଛନ୍ ନେତାମାନେ କହିବାର୍ ଲାଗି ଶାସକ ଦଳ ଆଡ଼ୁ, ସେମାନେ ଯାହା ବି କହୁଛନ୍ ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରବାରଟା ସହଜ ଆଏ, ତ ସେଟା ତ କରୁଛନ୍, କିନ୍ତୁ ସେଥିରେ ଖାଲି ଲୋକ ଯେନ୍ମାନେ ବି ଦେଖୁଛନ୍ ସାଧାରଣ ଲୋକ ସେଟା କେତେ ଦିନ ଶୁଣବେ? ମାନେ ପ୍ରତ୍ୟେକଟା କଥାରେ ସେ ସବୁ ସମାନ ସମାନ କଥା ଲୋକ କେତେ ଦିନ ଶୁଣବେ? ତ ସେ ଯେନ୍ ସ୍ପଷ୍ଟତା ରହିବାର କଥା, ସରକାରଙ୍କୁ ଯେନ୍ମାନେ ଡିଫେଣ୍ଡ କରୁଛନ୍ ସେମାନେ ଯାହା ବି କହୁଛନ୍ ସେନେ ସ୍ପଷ୍ଟତା ରହିବାର କଥା, ସେଟା ରହୁଛେ କାଁ? ଯଦି ରହୁଥିତା ବେଲେ ଲୋକଙ୍କର ଭିତରେ ଏଇ ଚର୍ଚ୍ଚା କାଁ କରିଥିତା? ଆର୍ ଇ ସବୁ ଭିତରେ ମାନେ ଯାହାଙ୍କର କାମକେ ନେଇକିରି ପ୍ରଶ୍ନ ଉଠିଲା ସେଟା ହେଲା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସେ ନେତା, ସଂଖ୍ୟାଗରିଷ୍ଠତା ପାଇଥିବାର ଦଳର ସେ ନେତା, ସେ ରାଜ୍ୟର ମୁଖିଆ ବୋଲେ ତାଙ୍କର ମାନେ ଇନେ ବଡ଼ ପ୍ରଶ୍ନ ହଉଛେ ଯେ ତାଙ୍କର ନେତା ଏକା ତାଙ୍କୁ ଯଦି ଠିକ୍ସେ ଶୁଣୁଥିତେ, ମାନୁଥିତେ ବୋଲେ ଏଇ ପ୍ରକାର ପରିସ୍ଥିତି ହେତା କାଁ? କାରଣ ଇଟା ମାନେ ଯେନ୍ଟା ପରମ୍ପରା ଯଦି ଦେଖାଯିବା ବୋଲେ ଗୃହ ସେତେବେଳେ ହିଁ ଚାଲିପାରବା ଯେତେବେଳେ ଦୁହି ଆଡ଼ୁ ଆଲୋଚନାରେ ଭାଗ ନେବେ, ଆର୍ ସେଟା ହିଁ ଦେଖବାର୍କେ ମିଲି ଆସିଛେ ଏତେ ଦିନ। ତ କେନ୍ତିକିରି ବିରୋଧୀଙ୍କୁ ନେଇକିରି ଏକା ସାଙ୍ଗେ ଚର୍ଚ୍ଚା ହେବା ଯେ ସେଟା ହଉଛେ ସରକାରଙ୍କର କାମ, ଯେନ୍ଟା ବିରୋଧୀ ଦଳର ପୁରଖା ନେତାମାନେ ବି କହୁଛନ୍। ତ ସେଥିରେ ସଫଳ ହେଇଛେ କାଁ ଶାସକ ଦଳ? ତାପରେ କାମକେ ନେଇକିରି ତ ହେନ୍ତା ହିଁ ବହୁତ ପ୍ରଶ୍ନ ଅଛି। ମାନେ ଯଦି ଗଲା 10 ମାସର ଭିତରେ ସରକାରଙ୍କର ପରଫର୍ମାନ୍ସକେ ଦେଖାଯିବା ବୋଲେ ହେନ୍ତେ ବି ବହୁତ ପ୍ରଶ୍ନ ଠିଆ ଉଠୁଛି। ତ ସେଟାକେ ବି ଯଦି କହିବେ ଯେ ହଁ, ନୂଆ ଆସିଛନ୍ ବୋଲିକିରି, ଲୋକ ଇହାଦେ ତକ୍ ହଁ ବୋଲିଛନ୍, କିନ୍ତୁ ଧୀରେ ଧୀରେ ଯେତ୍କି ଦିନ ବିତବା, ଯେତ୍କି ସମସ୍ୟା ଲୋକଙ୍କର ବଢ଼ବା, ଯେତ୍କି ହଇରାଣରେ ପଡ଼ବେ, ଛୋଟ ଛୋଟ କଥାକେ ନେଇକିରି, ପ୍ରତ୍ୟେକଟା କଥାକେ ନେଇକିରି ଯଦି ଲମ୍ବା ଲାଇନ୍ରେ ଠିଆ ହେବେ ଦିନ ରାତ ବେଲେ ସେ ଅସନ୍ତୋଷର ଉତ୍ତର ଯଦି କିଏ ରଖିବେ, ସେଟା ବି ସରକାର ରଖିବେ। ତ ମୋଟାମୋଟି ହିସାବେ ଯେନ୍ଟା ଚର୍ଚ୍ଚା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ମାନେ ବିରୋଧୀ ଦଳର ନେତାମାନେ ଯେତ୍କି ଅଡ଼ୁଆ ନାଇଁ କରିପାରନ୍, ଯାହା ଚର୍ଚ୍ଚା, ତାଙ୍କର ନିଜର ଦଳର ନେତାମାନେ ଏକା ବଡ଼ ବଡ଼ ଚ୍ୟାଲେଞ୍ଜ ତାଙ୍କର ଲାଗି ବୋଲି। ମାନେ ସେଟା କେତେ ସତ୍ କେତେ ମିଛ୍ ସେଟା ସେ ଜାନିଥିବେ, କାରଣ ତାଙ୍କର ପାଖେ ତ ସବୁ ସୂଚନା ରହୁଥିବା, ତଥ୍ୟ ରହୁଥିବା। କିନ୍ତୁ ଇ ଚର୍ଚ୍ଚା ହଉଛେ। ତ ଇ ଯାହା ବି ପରିସ୍ଥିତି ଆର୍ ଯେନ୍ଟା ବି ମାନେ ଅଡ଼ୁଆ ସରକାରଙ୍କର ଲାଗି, ସେ ସବୁ ଉପରେ କେନ୍ତିକରି ନିୟନ୍ତ୍ରଣ କରିପାରବେ ଯେ ସେଟା ମୁଖ୍ୟମନ୍ତ୍ରୀଙ୍କର ଉପରେ ଏକା ନିର୍ଭର କରୁଛେ। ସେ କେନ୍ତିକରି କରବେ ସେଟା ସମିଆ କହେବା। ବାକି ଯେନ୍ଟା ଚର୍ଚ୍ଚା ସେଟା ହଉଛେ ଇଟା ଯେ ବିରୋଧୀ ଦଳର ନେତାମାନେ ତାଙ୍କର ଲାଗି ଯେତେ ବଡ଼ ଚ୍ୟାଲେଞ୍ଜ ନାଇଁ, ସେ ତାଙ୍କର ନିଜର ଦଳର ନେତାମାନେ ଏକା ତାଙ୍କର ଲାଗି ବେଶୀ ବଡ଼ ଚ୍ୟାଲେଞ୍ଜ। ଏଇଟା ଚର୍ଚ୍ଚା। ବାକି ସେଟା କେତେ ସତ୍ କେତେ ମିଛ୍, ଯେ ଯେନ୍ଟା ଚର୍ଚ୍ଚା ହେସି ସେଟା ତ ସତ୍ ଏକା ବୋଲିକିରି କୁହାଯାଇ ନାଇଁ ପାରେ, କିନ୍ତୁ ସେଟା ହେସି। ତ ସେ ପ୍ରକାର ଗୋଟେ ଚର୍ଚ୍ଚା ହେଉଛି। ଜୁହାର।